ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ଆଳୁ ଫୁଲକୋବିର ଗୋଟେ ନୂଆ ଶୈଳୀରେ ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଆଳୁ ଫୁଲକୋବି ଆପଣ ବହୁତ ପ୍ରକାରରେ ମାନେ ଦେଖିଥିବେ ରେସିପି, କିନ୍ତୁ ଯଦି ଏଇଭଳିଆ ଆଳୁ ଫୁଲକୋବି ବନେଇବେ ନା, ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁମାନେ ଫୁଲକୋବି ପ୍ରାୟ ବହୁତ ଜଣଙ୍କୁ ପସନ୍ଦ ନଥାଏ, ଯଦି ଏଇଭଳିଆ ବନେଇବେ ନା ମସଲା ଫୁଲକୋବି, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ରୁଟି, ଭାତ, ପରଟା ଯାହା ସହିତ ବି ଖାଇବେ, ଟେଷ୍ଟି ଲାଗିବ, ୟମି ଲାଗିବ। ଥରେ ଏଇଭଳିଆ ଉପାୟରେ ବନେଇବେ, ଆଉ ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଇଜି ୱେରେ ମୁଁ ଆପଣଙ୍କ ସହିତ ସେୟାର କରିବି ଏ ଆଳୁ ଫୁଲକୋବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଳୁ ଫୁଲକୋବି ତରକାରୀ ବନାଇବା ପାଇଁ ମୁଁ ସବୁଠୁ ପ୍ରଥମ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ପାଣି ବସାଇ ନେବେ। ପାଣି ଗରମ ହେଇଯିବ, ତା ଦେହରେ ଆମେ ପକାଇବା ଲୁଣ। ଲୁଣ ପକାଇବା ଦ୍ୱାରା କ'ଣ ହେବ ନା, ପାଣି ଜଲ୍ଦି ଫୁଟିବ, ପ୍ଲସ୍ ଯେଉଁ ଆମେ ଭେଜିଟେବଲ୍ସ ସେଥିରେ ଆଡ଼୍ କରିବା ସିଏ କୁକ୍ ହେଇଯିବ ଜଲ୍ଦି, ଆଉ ଆମ ତରକାରୀ ବି ବହୁତ ଜଲ୍ଦି ପ୍ରିପେୟାର ହେଇଯିବ। ଏବେ ଆ ଦେହରେ ମୁଁ ପକାଇ ନେଉଛି ଫୁଲକୋବି। ଫୁଲକୋବି ମୁଁ ଏଠି ନେଇଛି 2ଟା ବଡ଼ ସାଇଜ୍ର ମୁଁ ଫୁଲକୋବି ନେଇଥିଲି, ଆଉ
ୱେଟ୍ ହିସାବରେ ଇଏ 700 ଗ୍ରାମ ପ୍ରାୟ ଆଖାପାଖି ହେଇଥିଲା। ବଡ଼ ବଡ଼ ପିସେସ୍ରେ ମୁଁ କାଟି ନେଇଥିଲି। ଫୁଲକୋବିକୁ ଭଲ ଭାବରେ ଧୋଇ ନେବେ, ତେବେ ଆକୁ ପକାଇବେ। ଏବେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଦେଖନ୍ତୁ, ଏଇଭଳିଆ ଚୋପା ଛଡ଼େଇକି ଏମିତି ଲମ୍ବା କରି କାଟି ନେବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ପକାଇଛି। ଆପଣ ଆଳୁ କମ୍ ବେଶୀ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ କରିବେ, କାହିଁକି ନା କାହାକୁ ବେଶୀ ଆଳୁ ପସନ୍ଦ ତ ଆଳୁ 2ଟା ଜାଗାରେ 3ଟା ବି କରିପାରିବେ। ଏଠି ମୁଁ 4ଟା ଲଙ୍କା ପକାଉଛି, କଞ୍ଚା ଲଙ୍କା। ଏବେ ଆ ଦେହରେ ଆଡ଼୍ କରିନେବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟର। ତ ମୁଁ ଟମାଟରକୁ ଭଲ ଭାବରେ ୱାଶ୍ କରିନେବେ, ତା ଦେହରେ ପକାଇ ନେବେ। ଏଠି ମୁଁ ଚୋପା ଛଡ଼େଇକି ପିଆଜର ନାଞ୍ଜ ଆଉ ତା'ର ମୁଣ୍ଡଟା ହଟେଇକି ତାକୁ ପକାଇ ନେଉଛି। ଏଇଟା ବଡ଼ ସାଇଜ୍ର ପିଆଜ ଥିଲା। ଏବେ ଆମକୁ କ'ଣ କରିବାକୁ ଅଛି? ଏବେ ଆମକୁ ଆକୁ ଛାଡ଼ିଦେବାକୁ ଅଛି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଆମର ହାଲକା 60 ଟୁ 70% ଆମର ଫୁଲକୋବି, ଟମାଟର ଭଲ ଭାବରେ ତା'ର ସ୍କିନ୍ ଫାଟିବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଆମର ଫୁଲକୋବିର କଲର୍ ହାଲକା ଚେଞ୍ଜ ହେଇଗଲାଣି, କ୍ରିମ୍ କଲର୍ରେ ହେଇଗଲାଣି। ଟମାଟର ବି ସ୍କିନ୍ଟା ଫାଟିବା ଷ୍ଟାର୍ଟ ହେଇଗଲାଣି, ମାନେ ଟମାଟର ବି ପରଫେକ୍ଟଲି କୁକ୍ ହେଇଗଲାଣି। ପିଆଜର ବି କଲର୍ ଫିକା ପଡ଼ିଗଲାଣି, ମାନେ ପିଆଜ ବି କୁକ୍ ହେଇଗଲାଣି। ଆଉ ଆମର ଯେଉଁ ଲଙ୍କା ସେ ମଉଳିଗଲାଣି। ତ ମାନେ ସବୁ ପରଫେକ୍ଟଲି କୁକ୍ ହେଇଯାଇଛି 60 ଟୁ 70%। ବେଶୀ ସମୟ କୁକ୍ କରିବାନି, ନହେଲେ ପୁରା ତରକାରୀ ବନେଇବେ ନା, ସେ ସମୟରେ ସବୁ ଜିନିଷ ମେଳେଇଯିବା, ଭଲ ଲାଗିବନି। ଏବେ ଆମକୁ କ'ଣ କରିବାକୁ ଅଛି? ଏବେ ଆଳୁ ଫୁଲକୋବିକୁ ଅଲଗା ଜାଗାରେ ରଖି ନେବାକୁ ଅଛି, ଆଉ ଟମାଟର, ପିଆଜ ଆଉ ଲଙ୍କାକୁ ଅଲଗା ଜାଗାରେ ରିମୁଭ୍ କରିନେବାକୁ ଅଛି, ମାନେ ପାଣି ବାହାର କରିକି ତାକୁ ରିମୁଭ୍ କରିନେବାକୁ ଅଛି। ଏଠି ଟମାଟର, ପିଆଜ, ଲଙ୍କା ଆଉ ଏଠି ମୁଁ 2 ବଡ଼ ଚାମଚ ନେଇଛି ରାଶି, ଧଳା ରାଶି। ତାକୁ ବାଟି ନେବେ, ଗ୍ରାଇଣ୍ଡରରେ ବାଟି ନେବେ। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇକୁ ଭଲ ଭାବରେ ଗରମ କରିନେବେ। ଗରମ କରିସାରିଲା ପରେ ଏଠି ମୁଁ ପକାଇ ନେଉଛି ସୋରିଷ ତେଲ। 3ରୁ ମୁଁ 4 ବଡ଼ ଚାମଚ ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଫୁଲକୋବି ଆଳୁ ଯେଉଁ ଆମେ ସିଝେଇଥିଲେ ଆଉ ସାଇଡ଼ରେ ରଖିଥିଲେ, ତାକୁ ପକାଇ ନେବା। ମନେ ରଖନ୍ତୁ, ଫୁଲକୋବିରେ ପାଣି ନ ରହିବା କଥା, ନହେଲେ ଛିଟକିକି ମୁହଁରେ ପଡ଼ିଯିବାର ଚାନ୍ସେସ୍ ଥାଏ। ଏବେ ଆମକୁ କ'ଣ କରିବାକୁ ଅଛି? ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆକୁ ଫ୍ରାଏ କରିନେବାକୁ ଅଛି, ମାନେ ହାଲକା ହାଲକା ଆମର ବ୍ରାଉନ୍ କଲର୍ ତା ଉପରେ ଆସିଯିବ, ସେ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବେ। ବେଶୀ ବି ଭାଜିବେନି, ନହେଲେ ଯେତେବେଳେ ତରକାରୀ କରିବେ ନା, ସେତେବେଳେ ପୁରା ବୋଇଯିବ ଆଉ ତରକାରୀ ମେସି ମେସି ଲାଗିବ। ତ ଏଇଠି ଦେଖନ୍ତୁ, ହାଲକା ହାଲକା କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ପ୍ରାୟ ସବୁ ଫୁଲକୋବି ଉପରେ ହାଲକା ହାଲକା ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଲାଣି। ଏବେ ଆ ଦେହରେ ଆମେ ଆଡ଼୍ କରିନେବା କ୍ୟାପ୍ସିକମ୍। ମୁଁ କ୍ୟାପ୍ସିକମ୍ ଗୋଟେ ବଡ଼ ସାଇଜ୍ ନେଇଥିଲି ଆଉ ତାକୁ ଏମିତି ଦେଖନ୍ତୁ ସ୍କୋୟାର ସେପ୍ରେ କାଟି ନେଇଥିଲି। ତାକୁ ଆମେ ଭାଜିଦେବା। ଏମିତି ଭାଜିକି କ୍ୟାପ୍ସିକମ୍ ଯଦି ପକାଇବେ ନା, ବଢ଼ିଆ ଗୋଟେ ଟେଷ୍ଟ ଆସିବ। ତ ଆଉ ବେଶୀ ସମୟ ଭାଜିବାନି, 1ରୁ 2 ମିନିଟ୍ ହିଁ ଭାଜିବା। ଟୋଟାଲ୍ 3ରୁ 4 ମିନିଟ୍ ହିଁ ଭାଜିବା। ଆମ ଫୁଲକୋବି 2 ମିନିଟ୍ ଭାଜିବା, ତାପରେ କ୍ୟାପ୍ସିକମ୍ ପକାଇକି 1 ମିନିଟ୍ ଭାଜିବା। ଭଲ ଭାବରେ ଭଜା ହେଇସାରିଲା ପରେ ଆକୁ ଆମେ ବାହାର କରିନେବା। ବେଶୀ କ୍ୟାପ୍ସିକମ୍କୁ ଭାଜିବେନି, ନହେଲେ ସେ ବୋହିଯିବ। ସେଇ ସେମ୍ କଢ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ତେଲ ଦେଇସାରିଲା ପରେ ମୁଁ ଏଠି ଦେଇଦେଉଛି ତେଜପତ୍ର। ତେଜପତ୍ର ଦେଇସାରିଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଦେଉଛି ଜିରା। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରିକି କାଟି ନେଇଥିଲି, ତାକୁ ପକାଇ ଦେଉଛି। ଭଲ ଭାବରେ ଭାଜି ନେବେ। ଏବେ ଆ ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା ଗୋଟେ ବଡ଼ ଚାମଚ। ଏବେ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେପର୍ଯ୍ୟନ୍ତ ଯେଉଁ ଅଦା ରସୁଣର କଞ୍ଚା ଫ୍ଲେଭର୍ ଥାଏ ନା, ସେଟା ନ ପଳେଇଯାଉ। ଏଇଠି ଦେଖନ୍ତୁ, ପ୍ରାୟ 1 ମିନିଟ୍ ହେଇସାରିଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ଆମେ ଯେଉଁ ରାଶି, ଟମାଟର, ପିଆଜ ଆଉ ଲଙ୍କାର ପେଷ୍ଟ ବନେଇଥିଲେ ନା, ସେଇଟାକୁ ଆଡ଼୍ କରିନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ, ମାନେ କଷି ସାରିଲା ପରେ, ଢାଙ୍କିକି ଆକୁ ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ସେପାରେଟ୍ ହେଇ ଆସିଲାଣି, ମାନେ ଆମର ଯେଉଁ ମସଲା ବଢ଼ିଆ କିଣି କଷି ହେଇଗଲାଣି। ମସଲାଟା ବଢ଼ିଆ କିଣି କଷିବାଟା ବହୁତ ଜରୁରୀ, କାହିଁକି ନା ଯେତେବେଳେ ଆପଣ ମସଲା ଯଦି ଭଲ କିଣି କଷିବେନି ନା, ତା ଟେଷ୍ଟଟା ଟିକେ ଖରାପ ଲାଗିପାରେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ତେଲ ବି କଷିଗଲାଣି। ଏବେ ଆମେ ଆ ଦେହରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ନେଉଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଯେତେବେଳେ ଗୁଣ୍ଡ ମସଲା ପକାଇବେ ନା, ସେତେବେଳେ ନା ଫ୍ଲେମ୍ଟାକୁ ଲୋରେ ରଖିବେ, ନହେଲେ ମସଲା ଜଳିଯିବାର ଚାନ୍ସ ଥାଏ। ଏଠି ମୁଁ ଗୋଟେ ବଡ଼ ଚାମଚ ପକାଉଛି ଧଣିଆ ଆଉ ଜିରା ଭାଜିକି ମୁଁ ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି, ତାକୁ ପକାଉଛି। ଏଠି ସ୍ୱାଦ ଅନୁଯାୟୀ ଲୁଣ। ଆପଣ ଚାହିଁବେ ତ ପ୍ୟାକେଟ୍ରେ ଯେଉଁ ଧଣିଆ ଆଉ ଲଙ୍କା ଜିରା ଗୁଣ୍ଡ ବି ପକାଇ ପାରିବେ। ଲୁଣ ସ୍ୱାଦ ଅନୁଯାୟୀ ପକାଇବେ। ଏବେ ମୁଁ ଆ ଦେହରେ ଆଡ଼୍ କରିବାକୁ ଯାଉଛି ଲଙ୍କା ଗୁଣ୍ଡ। ତ କଞ୍ଚା ଲଙ୍କା ବି ବାଟିକି ଆମେ ଦେଇଛେ, କିନ୍ତୁ ଲଙ୍କା ଗୁଣ୍ଡ କଲର୍ ବଢ଼ିଆ ଆଣିବ ଆଉ କଞ୍ଚା ଲଙ୍କା ବଢ଼ିଆ ଟେଷ୍ଟ ଆଣେ। ଏବେ ଆ ଦେହରେ ଗୋଟେ ଛୋଟ ଚାମଚ ଆମେ ମିଶାଇଦେବା ଗରମ ମସଲା। ଗରମ ମସଲା ପକାଇକି ଏବେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ମସଲା ଜଳିଯିବାର ଚାନ୍ସ ଅଛି, ତାହେଲେ ଆ ଦେହରେ ଅଳ୍ପ ଟିକେ ପାଣି ପକାଇଦେବେ। ପାଣି ପକାଇବା ଦ୍ୱାରା କ'ଣ ହେବ ନା, ଯେଉଁ ଆମେ ଶୁଖିଲା ପାଉଡ଼ର ମସଲା ସବୁ ପକାଇଛେ ନା, ସେଗୁଡ଼ା ଜଳିବନି। ଭଲ ଭାବରେ ଏଠି ଦେଖନ୍ତୁ, ମୁଁ ମିକ୍ସ କରିସାରିଲିଣି। ଏଠି ଗୋଟେ ମିନିଟ୍ ଆକୁ କଷି ନେବା। ଶୁଖିଲା ମସଲାକୁ କଷିବା ପାଇଁ ବେଶୀ ସମୟ ଲାଗେନା, କିନ୍ତୁ ଯଦି ଭାଜିଦେବେ ନା, ତା ଫ୍ଲେଭରଟା ବଢ଼ିଆ ଆସିବ। ଏବେ ଗୋଟେ ଛୋଟ ଚାମଚ ଏଥିରେ ମୁଁ ପକାଉଛି ଚିନି। ଚିନି ପକାଇବା ଦ୍ୱାରା ଗ୍ରେଭି ଗୋଟେ ବଢ଼ିଆ କଲର୍ ଦେବ ଆଉ ଟେଷ୍ଟ ବି ବଢ଼ିଆ ଆଣିବ, ପୁରା ବାଲାନ୍ସ ହେଇଯିବ ଆମର ସବୁ ମସଲା। ଏବେ ତ ଆ ଦେହରେ ପକାଇ ନେବା କଟା ହେଇଥିବା ଧଣିଆ ପତ୍ର। ଧଣିଆ ପତ୍ରକୁ ମୁଁ ଚପ୍ କରି କାଟି ନେଇଥିଲି। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ କ୍ରଶ୍ କରିକି ପକାଇବେ। ଏମିତି ଯେତେବେଳେ ମସଲା କଷି ସମୟରେ ପକାଇବେ ନା, ସେ ବଢ଼ିଆ ଟେଷ୍ଟ ଆଣିବ ଧଣିଆ ପତ୍ର, କସ୍ତୁରୀ ମେଥିର। ଏବେ ଆ ଦେହରେ ଆମେ 3 ବଡ଼ ଚାମଚ ଦହି ନେଇଛି। ଦହିକୁ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟିକି ଆ ଦେହରେ ଦହି ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ଦହି ଯେତେବେଳେ ଆଡ଼୍ କରିବେ ନା, ଫ୍ଲେମ୍ଟାକୁ ଲୋରେ ରଖିବେ, ନହେଲେ ଫାଟିଯିବାର ଚାନ୍ସ ଥାଏ ଆମର ଦହି। ଲୋରେ ରଖିନେ ଆପଣଙ୍କର ଦହି ଜମାରୁ ଫାଟିବନି। ଆଉ ଭଲ ଭାବରେ ଫେଣ୍ଟି ଦେବେ ନା, ତ ସେ ଜମାରୁ ଫାଟିବନି। ଥରେ ମିକ୍ସ କରିସାରିଲା ପରେ ମୁଁ ଏଇଠି ଛାଡ଼ିଦେମି ଆକୁ ପ୍ରାୟ 2ରୁ 3 ମିନିଟ୍ ଫୁଟିବା ପାଇଁ। ଭଲ ଭାବରେ ଫୁଟି ସାରିବ ତ ଏବେ ଆ ଦେହରେ ଆଡ଼୍ କରିନେବା ଆମେ ଯେଉଁ ଫୁଲକୋବି ଆଉ ଆଳୁ ଆଉ ସିମଲା ମିର୍ଚକୁ ଭାଜିଥିଲେ ନା, ସେଇଟାକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ମସଲାକୁ ଭଲ ଭାବରେ ଆକୁ କଷି ନେବା। ଫୁଲକୋବି ଆଉ ଆଳୁ ମସଲାକୁ ମୁଁ କାହିଁକି କଷୁଛି 2 ମିନିଟ୍ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ କହୁଛି। କାହିଁକି ନା ଯେତେବେଳେ ଆପଣ ମସଲା ସହିତ ଫୁଲକୋବି ଆଳୁକୁ କଷିବେ ନା, ତ ଫ୍ଲେଭର୍ ଗୁଡ଼ା ବଢ଼ିଆ କିଣି ଭିତରେ ପଶିଯିବ ସବୁ ଭେଜିଟେବଲ୍ସରେ ଆଉ ପୁରା ବଢ଼ିଆ ଗୋଟେ ଟେଷ୍ଟ ଆଣିବ। ସାଙ୍ଗେ ସାଙ୍ଗେ ପାଣି ପକାଇବେନି, 2 ମିନିଟ୍ ଛାଡ଼ିଦେବେ କଭର୍ କରିକି। କଭର୍ କରିକି 2 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, କେତେ ବଢ଼ିଆ ଗୋଟେ କଲର୍ ଆସିଛି। ଏଇଭଳିଆ ଚାହିଁବେ ତ ମାଖା ମାଖା ବନେଇ ପାରିବେ, କିନ୍ତୁ ବହୁତ ଜଣ ଗ୍ରେଭି ପସନ୍ଦ କରନ୍ତି। ଏଇଠି ଦେଖନ୍ତୁ, ଭଲ ଭାବରେ ମସଲା ଏକଦମ ବଢ଼ିଆ କିଣି ଆ ସାଙ୍ଗରେ ମିଶିଗଲାଣି, ଭେଜିଟେବଲ୍ ସାଙ୍ଗରେ ମିଶିଗଲାଣି। ଏଥିରେ ଆଡ଼୍ କରିନେବା ପାଣି। ତ ମୁଁ ଏଇଠି ପକାଉଛି ଗୋଟେ କପ୍ ପାଣି। ମୁଁ ବେଶୀ ଝୋଳଝୋଳିଆ କରୁନି କି ବେଶୀ ମାନେ ଶୁଖା କରୁନି। ଆପଣ ଚାହିଁବେ ତ ଏଇଠି ପାଣିଆ ବି କରିପାରିବେ। ଢାଙ୍କିକି ଛାଡ଼ିଦେବା ଆକୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପର୍ଯ୍ୟନ୍ତ। ପ୍ରାୟ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଚେକ୍ କରିଥିଲି, ଆମର ଫୁଲକୋବି ଆଳୁ ତରକାରୀ ଏକଦମ ରେଡ଼ି ହେଇଗଲାଣି। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଦେଖନ୍ତୁ, ବଢ଼ିଆ ଭାବରେ ଆମ ତରକାରୀ ଏକଦମ ରେଡ଼ି ହେଇଗଲାଣି। ଲାଷ୍ଟରେ ଧନିଆ ପତ୍ର ପକାଇ ନେଉଛି, ଆକୁ ସର୍ଭ କରିବା। ଆପଣ ଆକୁ ଭାତ ସହିତ କିମ୍ବା ରୁଟି ସହିତ, ପରଟା ସହିତ ଖାଇପାରିବେ। ବହୁତ ହି ଡେଲିସିୟସ୍ ଲାଗିବ, ଥରେ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଦେଖାଯାଉଛି ନା ଟେମ୍ପଟିଂ? ଏଇ ଶୈଳୀରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଜମାରୁ ବି ସେୟାର କରିବା ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେପର୍ଯ୍ୟନ୍ତ ଏଇ ଫୁଲକୋବି ଆଳୁ ମସଲାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଆହୁରି ବହୁତ ପ୍ରକାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ଯାଇକି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, bye, take care, thanks for watching.